ସକାଳୁ ଗାଧେଇ ସାରିକି ପୂଜା ସରିଲାଣି। ତ ଯାଉଛି ଚାହା ଟିକେ ପିଇଦେବା। ତ ସକାଳୁ ଗାଧେଇ ସାରି ମୁଁ ଟିକେ ଚାହା ବିସ୍କୁଟ ଟିକେ ଖାଇଦିଏ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ମାସେ ଖଣ୍ଡେ ହେଲା ପ୍ରାୟ ଭିଡ଼ିଓ ବନେଇ ନଥିଲି। ତାର କାରଣ ଥିଲା ମୋର ଟିକେ ବହୁତ ଦେହ ଖରାପ ହେଇଯାଇଥିଲା। ତ ପ୍ରଥମେ ମୋ ପୁଅକୁ ତ ସ୍କୁଲ ନେଇକି ଯାଉଥିଲି, ତ ମୋର ସ୍କୁଟିରେ ଆକ୍ସିଡେଣ୍ଟ ହେଇଯାଇଥିଲା। ଆକ୍ସିଡେଣ୍ଟ ହେଲେ ସିଏ ଟିକେ ଅଳ୍ପ ଖଣ୍ଡିଆ ଖାବରା ହେଇଯାଇଥିଲା। ତ ପୁଅ ଅବଶ୍ୟ ମୋ ସାଙ୍ଗରେ ନଥିଲା, ତାକୁ ଆଣିବା ପାଇଁ ଯାଉଥିଲି। ତ ଅଳ୍ପ ଖଣ୍ଡିଆ ଖାବରା ହେଇଯାଇଥିଲା। ତ ସିଏ 10-15 ଦିନ ଲାଗିଲା ଠିକ୍ ହେବା ପାଇଁ। ତାପରେ ମୋତେ ଜ୍ୱର ହେଇଗଲା, ତାପରେ ସିଭିଅର୍ ଜ୍ୱର ହେଇଗଲା। 10-15 ଦିନ ଜ୍ୱର ହେଲା। ଜ୍ୱର ପରେ ଏତେ କାଶ ପୁରା ଲାଗି ରହିଲା, ପୁରା ଲଗାତାର କଫ୍ ସିରପ୍ ବୋଧେ 10ଟା ଖଣ୍ଡେ ଖାଇସାରିଛି। ତ ତା ଘରୋଇ ଟ୍ରିଟମେଣ୍ଟ ବି ଯାହା ପାଇଲି, ତ ଗୋଲମରିଚ, ଅଦା, ଅଳେଇଚ, ଡାଲଚିନି ତାକୁ ସିଝେଇକି ପେଜ ପିଅନ୍ତି ଆମ ଆଡ଼େ, ପେଜ ପିଇଲି। ତ ବହୁତ ସାରା ଟ୍ରିଟମେଣ୍ଟ କଲି, ତ କେଉଁଥିରେ କମିଲାନି। ବହୁତ ଦିନ ଲାଗିଲା ଏମିତି ଆଣ୍ଟିବାୟୋଟିକ୍ ଖାଇଲାଠୁ ଯାଇ କମିଲା। ତ ସେଇଥିପାଇଁ ପ୍ରାୟ ମାସେ ଖଣ୍ଡେ ହେଲା ମୁଁ ଭିଡ଼ିଓ ବନେଇ ନଥିଲି। ତ ତା ଭିତରେ ବି ଗୋଟେ ବହୁତ ବଡ଼ ଖୁସି ଖବର ବି ଅଛି। ତ ଖୁସି ଖବରଟା କ'ଣ ମୁଁ ଆପଣମାନଙ୍କୁ ଜଣେଇବି ଲାଷ୍ଟରେ। ଗୁଡନ, କ'ଣ କରୁଛୁ ଏଠି? ବିଚରା ପିଲାଟାର ସ୍କୁଲ ଖୋଲୁନି, କ'ଣ କରିବ ବସି ଏକା ଏକା? କ'ଣ କରୁଛ ଏଠି? ଘର ତିଆରି କରୁଛ? ବଢ଼ିଆ ଘର କରୁଛ। କ'ଣ ତିଆରି କରୁଛ? ଆପାର୍ଟମେଣ୍ଟ କରୁଛ? ଆପାର୍ଟମେଣ୍ଟ ନା କ'ଣ କରୁଛ ରିଷି?
ଆପାର୍ଟମେଣ୍ଟର ଗେଟ୍ କରୁଛି।
ଓ, ଆପାର୍ଟମେଣ୍ଟର ଗେଟ୍ ତିଆରି କରୁଛ? ଦେଖିଆ। ଏଇରେ, ମୋ ପୁଅ ଆପାର୍ଟମେଣ୍ଟର ଗେଟ୍ ତିଆରି କରୁଛି। ଏଇଟା ବଢ଼ିଆ ତିଆରି କରୁଛି ତ, କରିଦିଅ।
ହେଲିକପ୍ଟର ତାପରେ ଦିଟା ଦେଇଛି।
ତାପରେ ଦିଟା ହେଲିକପ୍ଟର ଥୋଇବ?
ଆରେ, ହେଲିକପ୍ଟର ଭଳିଆ।
ହଁ।
ଗୋଲ ଗୋଲ ଭଳିଆ ଦଉଛି।
କଣ, ହେଲିକପ୍ଟର ଭଳିଆ ଗୋଲ ଗୋଲ ଭଳିଆ ଦଉଛ?
ଦେଖେ, ଏମିତି କରୁଛି, ଏମିତି ଦଉଛି।
ଏଇରେ, ଭାଙ୍ଗିଗଲା।
ଆରେ, କଣ?
ଏଇଟା କଣ ଆସିଗଲା? ଇରେ, ଡାଇନୋସରଟା। ଡାଇନୋସର ବେକରେ କଣ ଲଗେଇଛୁ?
ରବର।
ଆଉ ଏଇଟା କଣ ଛୋଟଟା?
Baby dinosaur.
ଓହୋ, ଏଇଟା ବେବି ଡାଇନୋସର। କଣ ତା ବେକରେ କଣ୍ଟା କାଇଁ ଫୁଟଉଛୁ?
ଆରେ, ଏଇଟା କଣ୍ଟା ସେଇ ଚକା।
ହଁ।
ଚକାଟା, ଟ୍ରାକ୍ଟରର ଚକା।
ୱାଓ, ମୋ ପୁଅ ଏଠି କେତେ ସୁନ୍ଦର ବସିକି ଏଠି ସଜଉଛି।
ସେ ଏଠି, ଏଠି।
ହଁ, ଦେଖାଉଛି, ଦେଖାଉଛି, ଏଠି ଏଠି।
ମତେ କଣ ଦେଖଉଛୁ ରେ?
ହଁ, ଏଇଠି ଦେଖାଉଛି ବା, ତତେ ଦେଖେଇବିନି? ହଉ ହଉ, ହଁ, ବଢିଆ କରିଛି।
ଏଇ ଗୋଟେ ଗୋଟେ ଥୁଆଲେ।
ହଁ। ଏମିତି ବସି ସଜା ହଉଛି। ହଉ।
ଦେଇକି ଦେବୁ, ନହେଲେ ଭାଙ୍ଗିଯିବ।
ଆଁ?
ଦେଇକି ଗଲେ ଭାଙ୍ଗିବନି।
ଓ, ଡେଇଁକି ଯିବି?
ଏମିତି ଦେଇକି ଯିବୁ।
କେମିତି?
ଏମିତି।
ଓ, ସେମିତି ଡେଇଁକି ଯିବି?
ବଡ ଲମ୍ବା ହବ।
ହଉ, ନା, ମୁଁ ଚଢ଼ିବିନି, ତମର ସାଇଜ୍ କର।
ସରିଗଲା।
ସ୍କୁଲ ତ ନାହିଁ, ଦିନ ସାରା କ'ଣ କରିବ? ଏମିତି ବସି କ'ଣ କ'ଣ ସେ ଖେଳୁଛି। ଗୋଟେ ତ ପେନ୍ ତ କଲର ଖାତା ଆଣିଲୁ, କେମିତି କଲର କରୁଛୁ ଦେଖିବା।
କଲର୍ ଖାତା କୋଉଠି ରଖିଛୁ? କଣ ହଉଛି ସେଇଟା?
ଏଟା ଗୋଟେ ଯୁଦ୍ଧ ହବ।
ଏଠି ଯୁଦ୍ଧ ହବ।
ଇଏ ମୁଁ ସଜାଉଥିଲି।
ହାଁ।
ତଳ କଣ?
ହଁ ରେ, ତୁ କଣ ହାତୀର ମୁଣ୍ଡଟା ନାଲି, ଗୋଡ଼ ଗ୍ରୀନ୍, ଏମିତି ହାତୀଟା କୋଉ କଲର ବାବା? ଏଲିଫାଣ୍ଟ କୋଉ କଲର?
ବ୍ଲାକ୍।
Black colour. ତୁ ଏଇଟା କଣ କଣ ସବୁ କଲର କରୁଛୁ? ତା ଦିଟା ଦାନ୍ତ ଦି ପ୍ରକାର କଲର, ଲାଞ୍ଜ ଗୋଟେ କଲର। ଆଉ ଏପଟେ ଦେଖିବା, ଏପଟେ ୱାଓ, ଏଇଟା କଣ?
ଡାଇନୋସର।
ହଁ।
ଏଇ ଏ ମତେ କଣ?
ଏଇଟା କଣ?
ଡାଇନୋସର।
ଏଇଟା?
ଜୁନିୟର।
ହଁ, ଏଇଟା ଜୁନିୟର।
ଜୁନିୟର।
ଏଇଟା ଜୁନିୟର।
ଜୁନିୟର।
ଇଏ ଏ ଡାଇନୋସରଟା ତ ବଢିଆ ହେଇଛି। ଏଇଟା କିଏ କରିଦେଇଛି? ଏଇଟା କିଏ କରିଦେଇଛି? କିଏ?
ବାବା।
ବାବା କରିଦେଇଛି ନା? କଲର କିଏ କରିଛି?
କଲର।
ହଁ, ତୁ କରିଛୁ କଲର?
ଏ।
ହଁ ରେ, ମୋ ପୁଅ କଲର କରିଛି, ବଢିଆ ଦେଖାଯାଉଛି। ଆରେ, ଶୁଆଟା ତ ବଢିଆ ଦେଖାଯାଉଛି। ଏ ଶୁଆ କିଏ କରିଦେଇଥିଲେ? ଶୁଆଟା କିଏ କରିଦେଇଥିଲେ? ଏଇଟା ମିସ୍ କରିଦେଇଥିଲେ। କଲର କିଏ କରିଥିଲା? କଲର ତୁ କରିଦେଲୁ? ଏ ବଢିଆ ଦେଖାଯାଉଛି। ମିସ୍ କେତେ ସୁନ୍ଦର ଶୁଆ କରିଥିଲେ ଦେଖିଲୁ।
ମୁଁ କରିଦେଇଥିଲି।
ହଁ ନା, ଆଉ ଗାରା ନା ତା ଦେହରେ ବାବା, ଆଉ ଗାରା ନା, ଗାରା ନା, ଆଉ ଭଲ ଦେଖାହବନି। ଏମିତି କେତେ ସୁନ୍ଦର ଦେଖାଯାଉଛି ଦେଖିଲୁ ଶୁଆଟା।
ତା ମୁଣ୍ଡ ସାରା କେହି ଖାଲି।
ଏ ପିଲା ଦେଖନ୍ତୁ, ଘର ଯାକ ସେ କ'ଣ କରିଛି, କେମିତି ତା ସ୍କୁଲ ଖୋଲିବ। ଘର ସାରା ଏ ପିଲା କ'ଣ କରିଛି ରେ। ସେ ତୁ ଏମିତି କରୁଛୁ ନା, ଏଠି କେତେ ଅଳିଆ ମଳିଆ କରୁଛୁ ଦେଖିଲୁ। ଏ ରଖିଦେ ଟିକେ, ସାଇଜ୍ ରଖିଦେ ବାବା।
ମୁଁ ରଖିପାରିବିନି।
ରଖିପାରିବୁନୁ ତ ପକଉଥିଲୁ କାହିଁ ଏମିତି? ସେ କ'ଣ କରିଛି ଦେଖନ୍ତୁ ଏଠି ସବୁ। ଭାତଟା ଉତୁରି ପଡ଼ିଲାଣି। ମୁଁ ଟିକେ ଜଲ୍ଦି ଜଲ୍ଦି ଏବେ ରୋଷେଇ ସାରିଯାଉଛି, କାରଣ ଖରା ତ ବହୁତ ଜୋରେ ହେଉଛି। କଷା, ଏପଟେ ମାଛ ତରକାରୀ ବସେଇ ଦେଇଛି। ସେ ରଖିଦେ ବାବା, ରଖିଦେ, ରଖିଦେ। ବଢ଼ିଆ ଆଇସ୍କ୍ରିମ୍ କିଏ ଖାଇବ? ଆଇସ୍କ୍ରିମ୍ ପାଣି ହେଇଗଲାଣି, ଜଲ୍ଦି ଜଲ୍ଦି ଖା। ଏ ମାମାର ତ ସରିଲାଣି, ଆଉ ଅଳ୍ପ ଅଛି, ତମର ତ ସରିନି। ଗରମରେ ଆଇସ୍କ୍ରିମ୍ ବଢ଼ିଆ ଲାଗୁଛି, ଭଲ ଲାଗୁଛି ଆଇସ୍କ୍ରିମ୍, ବଢ଼ିଆ ଲାଗୁଛି। ଏ ହେ, ସିଏ କ'ଣ? ସ୍ପୁନ୍ ଦେଖା। କେମିତି ଲାଗୁଛି?
ବରଫ ଭଳିଆ।
ବରଫ ଭଳିଆ ଲାଗୁଛି।
ମତେ ବରଫ ଭଳିଆ ଲାଗୁଛି ମତେ।
ଆଉ ତୁ କହୁଛୁ ନିଆଁ ଭଳିଆ ଥଣ୍ଡା ଲାଗୁଛି। ନିଆଁଟା କଣ ଥଣ୍ଡା? ବରଫଟା ଥଣ୍ଡା, ନିଆଁ ଭଳିଆ ଗରମ ନା ନିଆଁ ଭଳିଆ ଥଣ୍ଡା ତ ଜାଣିପାରୁନି। କହୁଛି ନିଆଁ ଭଳିଆ ଥଣ୍ଡା ଲାଗୁଛି।
ମିଆଁ।
ମିଆଁ ନୁହେଁ ବାବା, ନିଆଁ।
ନିଆଁ ଭଳିଆ।
ଏ ନିଆଁ, ନିଆଁ ଭଳିଆ ଗରମ, ବରଫ ଭଳିଆ ଥଣ୍ଡା। ଏଇଟା ବରଫ ଭଳିଆ ଥଣ୍ଡା ଲାଗୁଛି। ତୁ କହୁଛୁ ମିଆଁ ଭଳିଆ ଥଣ୍ଡା ଲାଗୁଛି। ଖା, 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 ନେ, ଖା।
ଏଇ ପାଣି ଗୁଡା ଖାଇବି।
ଜଲ୍ଦି ଜଲ୍ଦି ଖା। ୱାଓ, ଦେଖିଆ।
ଇରେ, ବାଘ ଘଣ୍ଟା ଲଗେଇଛି, ଦେଖେଇଲୁ। ମୋ ପୁଅ କେମିତି ବାଘକୁ ଦେଖିଆ। ଓହୋ, ଏ ବାଘ ଘଣ୍ଟା ଚିହ୍ନି ଜାଣିଛି, ଚିହ୍ନି ଜାଣିଛି ବାଘ। ତା ପଚାରିଲୁ କେତେଟା ଟାଇମ୍ ହେଲାଣି?
15 କେଲା।
କଣ?
10ଟା 15।
କଣ କହିଲା?
10ଟା 15।
ଓହୋ, 10ଟା 15 କହିଲା। ତ ଏବେ ମୋ ରୋଷେଇ ସରିଯାଇଛି। ପୁଅ ପାଇଁ ଡାଲମା କରିଛି। ପୁଅ ଯେହେତୁ ଗରମ ଭାତ ଖାଇବ, ଆମେ ପଖାଳ ଖାଇବୁ। ପଖାଳ, କଲରା ଆଳୁ ଭାଜିଛି। ତ ବାଇଗଣକୁ ଟିକେ ଛାଣିବି, ଏମିତି ଲୁଣ ହଳଦୀ ଟିକେ ଗୋଳେଇକି ତାକୁ ରଖିଦେଉଛି। ତ ଖାଇଲା ବେଳେ ତାକୁ ଛଣା ହେବ, ନହେଲେ ଥଣ୍ଡା ହେଇଗଲେ ସେ ପୁରା ନରମ ହେଇଯିବ। ତ ସାଙ୍ଗେ ସାଙ୍ଗେ ଛାଣିଲେ ଭଲ ଲାଗେ। ଗୋଟେ ନା, ମୋ ପୁଅ ଏଠି ରାଗିକି ବସିଛି। ଖୁସି ଖବରଟା ହେଉଛି, ମୋ ପୁଅ ଡିଏଭିରେ ଲଟେରୀରେ ପାଇଯାଇଛି। ତ ଭୁବନେଶ୍ୱରରେ ତ ଡିଏଭିରେ ଲଟେରୀ ସିଷ୍ଟମ୍, ତ ଲଟେରୀ ପଡ଼ିବ, ଯିଏ ଲଟେରୀ ଯାହାରେ ଉଠିବ। ତ ଫାଇନାଲି ମୋ ପୁଅ ଲଟେରୀରେ ପାଇଯାଇଛି ଡିଏଭିରେ। ତ ତାର ଆଡ଼ମିସନ୍ ବି ସରିଯାଇଛି ଏଲକେଜିରେ। ତ ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ ଖୁସି ଖବର। ତ ତାରେ ପକେଇଥିଲି ୱାନ୍ ମନ୍ଥ ହେଲାଣି, ତ ରେଜିଷ୍ଟ୍ରେସନ୍ କରିଥିଲୁ, ତ ଲଟେରୀ ପଡ଼ିଲା। ଯାହା ହଉ, ତା ଲକ୍ ଭଲ ଥିଲା। ତ ମୋର ବି ଇଚ୍ଛା ଥିଲା ଟିକେ ଡିଏଭିରେ ପଢ଼ିବା ପାଇଁ, ତା ବାବାଙ୍କର ବି ଇଚ୍ଛା ଥିଲା। ତ ସେଥିପାଇଁ ଡିଏଭିରେ ସିଏ ପାଇଯାଇଛି। ତ ଆଡ଼ମିସନ୍ ବି ତା ଭିତରେ ସରିଯାଇଛି। ଦେହ ଖରାପ ଭିତରେ ଯାଇକି ପୁଅର ଆଡ଼ମିସନ୍ କରିଥିଲି, କିନ୍ତୁ କ୍ଲାସ୍ ଷ୍ଟାର୍ଟ ହେଇନି। ତ କେବେ ଷ୍ଟାର୍ଟ ହେବ କହିବି, ଆପଣମାନଙ୍କୁ ଜଣେଇବି। କିନ୍ତୁ ସ୍କୁଲଟା ତାର ଏଠୁ ଟିକେ ଦୂର, ସେ ସ୍କୁଲ ବସ୍ରେ ଯିବା ଆସିବା କରିବ। ତ 4 ବର୍ଷ ତାକୁ କେମିତି ବସ୍ରେ ପଠେଇବି, ସେଇଟା ଟିକେ ମୋତେ ଟେନସନ୍ ଲାଗୁଛି। କିନ୍ତୁ ଏଇଠୁ ପ୍ରାୟ 6-7 କିଲୋମିଟର ହେବ ତା ସ୍କୁଲ। ତ କିଛି ନାହିଁ, ବସ୍ରେ ଯିବ ଆସିବ। ଏବେ ତ ବୋଧେ 3, 4 ଯାକେ କି 5 ଯାଏ, ମୁଁ ତ ଠିକ୍ସେ ଜାଣିନି, ହାଫ୍ ଡେ କ୍ଲାସ୍ ହେବ ତାଙ୍କର। ସଟରଡେ ସଣ୍ଡେ ଛୁଟି ଅଛି। ତ ଯାହା ବି ହଉ, ସିଏ ବି ବହୁତ ଖୁସି ହେଇକି ଅଛି। ତା ମାମା କେବେ ସ୍କୁଲ ଖୋଲିବ, କେବେ ସ୍କୁଲ ଖୋଲିବ, ତ ସବୁବେଳେ ପଚାରୁଛି। ତ ଜଲ୍ଦି ସ୍କୁଲ ଖୋଲିଯାଉ, ସିଏ ବି ଯାଉ। ଘରେ ରହିକି ସିଏ ବି ପୁରା ବୋର୍ ହେଇଗଲାଣି।